ମାଲେସିଆରେ ପିଲାଙ୍କୁ ସୋସିଆଲ ମିଡିଆ ମନା। ଟିନ୍ ଏଜରଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲା ମାଲେସିଆ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ କଟକଣା କଲେ ମାଲେସିଆ ସରକାର। ପିଲା ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା ବାରଣ ହେଲା। ସୋସିଆଲ ମିଡିଆ ସଂସ୍ଥାକୁ ବୟସ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଯେଉଁ ସଂସ୍ଥା ନିୟମ ନ ମାନିବେ, 2.5 ନିୟୁତ ଡଲାର ଜରିମାନା ଦେବେ। ପିଲାଙ୍କ ତ୍ରୁଟି ପାଇଁ ବାପା ମାଙ୍କୁ ଜରିମାନା କରାଯିବ ନାହିଁ। ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ବ୍ରାଜିଲରେ ପିଲାଙ୍କୁ ବାରଣ ହୋଇସାରିଛି। ବଗି ଛାଡ଼ି ପଳାଇଲା ଟ୍ରେନ୍। ମାତ୍ର ତିନି ବଗି ଧରି ବାକି ବଗି ଛାଡ଼ି ପଳାଇଲା ଟ୍ରେନ୍। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ 9:29ରୁ ତିନି ବଗି ସହ ଭୁବନେଶ୍ୱର ଛାଡ଼ିଲା। ପୁଣି ଥରେ ଫେରିବା ସହ ସମ୍ପୂର୍ଣ୍ଣ ବଗି ନେଇ ଛାଡ଼ିଥିଲା ଟ୍ରେନ୍। ଦୁଇଟି କୋଚ୍ ମଧ୍ୟରେ କପଲିଂ ଖୋଲିଥିବା ନେଇ ରେଲୱେର ସ୍ପଷ୍ଟୀକରଣ। ସମ୍ପୂର୍ଣ୍ଣ ସୁରକ୍ଷା ଚେକ୍ ପରେ 10 ଘଣ୍ଟା 28 ମିନିଟ୍ରେ ଟ୍ରେନ୍ ଛାଡ଼ିଥିବା ସୂଚନା। ମେରେ 29 ଲକ୍ଷ କୋଟି ଟଙ୍କା ୟୁପିଆଇ ଟ୍ରାଞ୍ଜାକ୍ସନ। ଶେଷ ହୋଇଥିବା ମେରେ ରେକର୍ଡ 29.90 ଲକ୍ଷ କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ। ଉଭୟ ସଂଖ୍ୟା ଓ ପରିମାଣରେ ସର୍ବାଧିକ ନେଇ ଏନ୍ପିସିଆଇର ସୂଚନା। 23.2 ବିଲିୟନ ଟ୍ରାଞ୍ଜାକ୍ସନ, ପରିମାଣ 29.90 ଲକ୍ଷ କୋଟି ଟଙ୍କା। ଗତବର୍ଷ ମେରେ ୟୁପିଆଇ ଟ୍ରାଞ୍ଜାକ୍ସନ ଠାରୁ ପ୍ରାୟ 19% ଅଧିକ। ସିବିଏସ୍ଇ ଦ୍ୱନ୍ଦ୍ୱ, ଖୋଲୁନି ପୁନଃ ମୂଲ୍ୟାୟନ ପୋର୍ଟାଲ। ବଢୁଛି ସିବିଏସ୍ଇକୁ ନେଇ ଦ୍ୱନ୍ଦ୍ୱ, ଖୋଲୁନି ପୁନଃ ମୂଲ୍ୟାୟନ ପୋର୍ଟାଲ। ଆଜିଠୁ ଖୋଲିବା ନେଇ ସିବିଏସ୍ଇ ପକ୍ଷରୁ ନୋଟିଫିକେସନ ହୋଇଥିଲା। ଲକ୍ଷ ଲକ୍ଷ ପିଲା ପୋର୍ଟାଲରେ ଆବେଦନ ପାଇଁ ଅପେକ୍ଷା କରି ହତାଶ। ପୋର୍ଟାଲ ଖୋଲିଲେ ଅନଲାଇନରେ ଆବେଦନ କରିବାକୁ ଅପେକ୍ଷା। ଆଜି ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୁଆପଥର ସହ ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ ଓ ଗଜପତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।